ଜଗତସିଂହପୁର ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚମାନେ ଆଜି ରାଜ୍ୟ ସରକାରଙ୍କ ଆମ ଓଡ଼ିଶା ଓ ନବୀନ ଓଡ଼ିଶା ଉନ୍ନୟନମୂଳକ କାର୍ଯ୍ୟରେ ଅଣଦେଖା କରାଯିବାକୁ ନେଇ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ କାର୍ଯାଳୟ ସମ୍ମୁଖରେ ଜନପ୍ରତିନିଧିମାନେ ଗଣ ଧାରଣା ଦେଇଥିବାର ଦେଖାଯାଇଛି। ସୂଚନା ଅନୁଯାୟୀ, ରାଜ୍ୟ ସରକାରଙ୍କ ଓଡ଼ିଶା ବିଭିନ୍ନ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ନିମନ୍ତେ ଆସିଥିବା ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ନିମନ୍ତେ ସମ୍ପୂର୍ଣ୍ଣ ଭାବେ ପଞ୍ଚାୟତର ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ଅଣଦେଖା କରାଯିବା ସହିତ ପଞ୍ଚାୟତର ରାଜ ବିଭାଗର ନିୟମାବଳୀକୁ ହତ୍ୟା କରାଯାଉଥିବା ନେଇ ଏହି ଦାବିରେ ଉପସ୍ଥାପନା କରିଛନ୍ତି ଜନପ୍ରତିନିଧିମାନେ। ଅନ୍ୟପଟେ ଯଦି ଏହି ଦାବିକୁ ନ ଶୁଣାଯାଏ ଏବଂ ସ୍ଥାନୀୟ ଜନପ୍ରତିନିଧିମାନଙ୍କର କୌଣସି କଥାକୁ ଗୁରୁତ୍ୱ ନ ଦିଆଯାଇ ଆବଶ୍ୟକ ହେଉଥିବା ପ୍ରକଳ୍ପଗୁଡ଼ିକୁ ବାଦ୍ ଦିଆଯାଏ, ତେବେ ଏ ଆନ୍ଦୋଳନ ଜୋର ଧରିବ, ଯାହାକୁ ନେଇ ସମସ୍ତ ପଞ୍ଚାୟତର ଜନପ୍ରତିନିଧିମାନେ ଜଗତସିଂହପୁର ବ୍ଲକ ସମ୍ମୁଖରେ ଗଣ ଧାରଣା ଦେବା ସହିତ ଏହାକୁ ଦୃଢ଼ ପ୍ରତିବାଦ କରୁଥିବାର ଦେଖାଯାଇଛି। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
କିନ୍ତୁ ସେ ନିୟମକୁ କିଛି ନ ମାନି ସିଧାସଳଖ ସବୁ ପ୍ରକଳ୍ପ ଚୟନ କରାଯାଇ ଯେଉଁମାନେ ନିର୍ବାଚିତ ପ୍ରତିନିଧି ହେଇଛନ୍ତି।
ଚଳିବ ନାହିଁ, ବିଡିଓ ତମର, ବ୍ଲକ ପ୍ରଶାସନ ତୁମର ମନମୁଖୀ ଚଳିବ ନାହିଁ। ବ୍ଲକ ପ୍ରଶାସନ ତୁମର ପଞ୍ଚାୟତ ପ୍ରତିନିଧି ମାନଙ୍କୁ ସମ୍ମାନ ଦେବା ଆମର ଦାବି। ନିର୍ବାଚିତ ଲୋକ ପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟମାନଙ୍କୁ ସମ୍ମାନ ଦେବା।
ସରପଞ୍ଚ, ଅଳସୁଦା ଗ୍ରାମ ପଞ୍ଚାୟତ। ଆଜିକାର ଧାରଣା ହେଉଛି, ଆମେ ପ୍ରଥମେ ଆମ ବ୍ଲକ ପ୍ରଶାସନକୁ ମୌଖିକ ଭାବରେ ଯେଉଁ ନବୀନ ଓଡ଼ିଶା ଆମ ଓଡ଼ିଶା ବାବଦରେ ଯେଉଁ ପ୍ରକଳ୍ପ ସବୁ ଚୟନ କରାଯାଇଛି, ସେ ମୌଖିକ ଭାବରେ ଆମେ ଜଣାଇଲୁ। ଜଣାଇବା ପରେ ବ୍ଲକ ପ୍ରଶାସନ ବା ବିଡ଼ିଓ ଆମକୁ 7 ଦିନ ସମୟ ନେଇଥିଲେ। 7 ଦିନ ସମୟ ନେଲା ପରେ ଆମକୁ ଗଲା କାଲି ପୁଣି ଆମେ 7 ଦିନ ସମୟ ପୂରିବା ପରେ ଭେଟିଥିଲୁ, ଆଉ ଆମେ କୌଣସି ସନ୍ତୋଷଜନକ ଉତ୍ତର ପାଇଲୁ ନାହିଁ। ତେଣୁ ଆମେ ନିଷ୍ପତ୍ତି କଲୁ, ସମସ୍ତ ପଞ୍ଚାୟତ ସରପଞ୍ଚ ଏବଂ ସମିତି ସଭ୍ୟ ଆଜି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବ୍ଲକରେ ବସିବୁ। ବସିବାର କାରଣ, ଯେଉଁ ସରପଞ୍ଚମାନେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଛନ୍ତି, ଲୋକମାନଙ୍କର ଯେଉଁ ବା ପଞ୍ଚାୟତର ଡେଭଲପମେଣ୍ଟ କାମ କରାଯାଉଛି, ସେ କାର୍ଯ୍ୟରେ ସରପଞ୍ଚମାନଙ୍କୁ କୌଣସି ଅନ୍ତର୍ଭୁକ୍ତ କରାଯାଉନାହିଁ। ଯଦି ପ୍ରଶାସନ ସବୁ କାର୍ଯ୍ୟ କରିବ, ତାହେଲେ ପଞ୍ଚାୟତରେ ଯେଉଁ 3 ଟାୟାର ସିଷ୍ଟମ୍ ଅଛି, ପଞ୍ଚାୟତ, ବ୍ଲକ ଏବଂ DRDA, ଏହାଦ୍ୱାରା କରାଯିବ ଏବଂ ପ୍ରଥମେ ଗ୍ରାମ ସଭାରେ ସମସ୍ତ ପ୍ରକଳ୍ପ ଚୟନ କରାଯାଇ କରାଯିବା କଥା। ତେଣୁ ବିନା ଗ୍ରାମ ସଭାରେ, ବିନା ସରପଞ୍ଚରେ କୌଣସି ନିମ୍ନ ସ୍ତରରେ ଆଲୋଚନା ନ ହୋଇ ସିଧାସଳଖ ପ୍ରଶାସନ ମନମୁଖୀ କାର୍ଯ୍ୟ ଚଳାଇଛନ୍ତି। ତେଣୁ ସମସ୍ତ ଯେଉଁ କାର୍ଯ୍ୟକ୍ରମ ପଞ୍ଚାୟତ ସ୍ତରରେ ହେବ, ସମସ୍ତ ନିର୍ବାଚିତ ପଞ୍ଚାୟତର ନିର୍ବାଚିତ ପ୍ରତିନିଧିକି ପଚାରିକିରି କାର୍ଯ୍ୟକ୍ରମ କରିବା କଥା। କାରଣ ନିର୍ବାଚିତ ପ୍ରତିନିଧି ପଞ୍ଚାୟତରେ ଉତ୍ତରଦାୟୀ ରହୁଛନ୍ତି ସମସ୍ତ ଭଲମନ୍ଦ ଦାୟିତ୍ୱରେ। ତେଣୁ ସେମାନେ କେ ଯାଉନାହାନ୍ତି କି DRDA କି ବ୍ଲକ, ପ୍ରଥମେ ଆସି ନିର୍ବାଚିତ ଦେଲେ। ତେଣୁ ଆ ପୂର୍ବରୁ ଯେଉଁ କୋଭିଡ଼ ସମୟରେ ସରପଞ୍ଚମାନଙ୍କୁ ପାୱାର ଦେଲେ, କାରଣ ବିପଦ ପଡ଼ିଥିଲା ସେତେବେଳେ, ନିର୍ବାଚିତ ପ୍ରତିନିଧି ପାଇଁ ଜୀବନ ଯିବ, ସେମାନେ ଲୋକମାନଙ୍କ କାର୍ଯ୍ୟ କରିବେ। ସେତେବେଳେ ତ ପ୍ରଶାସନ ଯାଇକିରି ବୁଝିଲା ନାହିଁ, ଆଉ ସରପଞ୍ଚମାନଙ୍କୁ ସେତେବେଳେ କଲେକ୍ଟର ଦାୟିତ୍ୱ ଦେଲା, ଏଇ କଥା ପିଅନର ଦାୟିତ୍ୱ ବି ନାହିଁ। ତେଣୁ ଏଇ ଧାରଣା ଆମର ଅନିର୍ଦ୍ଦିଷ୍ଟ ଅଞ୍ଚଳ ଯେପର୍ଯ୍ୟନ୍ତ ଆମର ତାପରେ ନିୟମ ନାହିଁ ଯେ ଯେହେତୁ ପଞ୍ଚାୟତର ଯେଉଁ ଫାସିଲିଟି ସେଣ୍ଟର ହେଉଛି କି ମାର୍କେଟ କମ୍ପ୍ଲେକ୍ସ ହେଉଛି, ଏଗୁଡ଼ା ସବୁ ଗ୍ରାମ ପଞ୍ଚାୟତ ଆକାଉଣ୍ଟକୁ ଯାଉଥିଲା। ଏବେ ପ୍ରଶାସନ ମନମୁଖୀ ସିଧାସଳଖ ତାଙ୍କ ସିଏ ନିଜେ କାର୍ଯ୍ୟକ୍ରମ କରୁଛନ୍ତି, ଆଉ ପଞ୍ଚାୟତ ଆକାଉଣ୍ଟକୁ ଯାଉନି, ସରପଞ୍ଚଙ୍କର ସେଥିରେ କୌଣସି ଭୂମିକା ରହୁନି। ତେଣୁ ଏହା ସମ୍ବିଧାନରେ ନାହିଁ, ପଞ୍ଚାୟତ ଆଇନରେ ନାହିଁ, ଏଇଟା ମନମୁଖୀ ପ୍ରଶାସନିକ ଅଧିକାରୀ ବି କରୁଛନ୍ତି। ତେଣୁ ଏହି ବିରୁଦ୍ଧରେ ଆମର ଏ ସଂଗ୍ରାମ ଚାଲିବ।
ଅଞ୍ଜଳି ସାମଲ, ରମ୍ଭାଦେଇପୁର ସରପଞ୍ଚ। ଆମେ ସମସ୍ତେ ଆଜି ଆମେ ଆଜି ଦାବିରେ ବସିଛୁ। ଆମ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ସେଇଟା ପଞ୍ଚାୟତକୁ 50 ଲକ୍ଷ ଦିଆଗଲା ପ୍ରୋଜେକ୍ଟ, କିନ୍ତୁ ପଞ୍ଚାୟତର ମୁଖ୍ୟ ହେଉଛନ୍ତି ସରପଞ୍ଚ। ପୂର୍ବରୁ ଆମର ସମ୍ବିଧାନ ନିୟମ ଅନୁଯାୟୀ ଯେଉଁ ଗ୍ରାମ ସଭା, ପଲ୍ଲୀ ସଭା ମାଧ୍ୟମରେ ଯେହେତୁ ପଞ୍ଚାୟତର ଡେଭଲପମେଣ୍ଟ ପାଇଁ ଏ ପ୍ରକଳ୍ପ, ସେଥିପାଇଁ ସରପଞ୍ଚ ହେଉଛନ୍ତି ପଞ୍ଚାୟତର ମୁଖ୍ୟ। ସମ୍ବିଧାନ ନିୟମ ଅନୁଯାୟୀ ସେ ଡେଭଲପମେଣ୍ଟ ପାଇଁ ପଞ୍ଚାୟତର ମୁଖ୍ୟ ସରପଞ୍ଚ ସେଇଟା ଚଳନ କରିବେ ଗ୍ରାମ ସଭା, ପଲ୍ଲୀ ସଭା ମାଧ୍ୟମରେ। କିନ୍ତୁ ଆଜି ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ତାଙ୍କର ମନମୁଖୀ କାର୍ଯ୍ୟ କରୁଛନ୍ତି। ତାଙ୍କ ମନମୁଖୀ ସେମାନେ ଚଳନ କରୁଛନ୍ତି, କିନ୍ତୁ ସରପଞ୍ଚକୁ ପ୍ରୋଜେକ୍ଟ ମାଗୁଛନ୍ତି, କିନ୍ତୁ ସରପଞ୍ଚ ଯେଉଁ ପ୍ରୋଜେକ୍ଟ ଦେଉଛନ୍ତି ତାହାରୁ କେତେଟା କାର୍ଯ୍ୟକାରୀ ହେଉଛି, କିନ୍ତୁ କେତେଟା କାର୍ଯ୍ୟକାରୀ ହେଉନି। ତାଙ୍କର ସେ ମନମୁଖୀ ଚଳନ କରୁଛନ୍ତି। ଏଇଟା ସମ୍ବିଧାନ ବିରୋଧ। ସେଥିପାଇଁ ଆମେ ଆଜି ବ୍ଲକ ସାମ୍ନାରେ ଆମେ ସମସ୍ତେ ମିଶି ସରପଞ୍ଚ, PSC member ଆଜି ଗଣଧାରଣା କରୁଛୁ। ଆମର ଯେଉଁ ସମ୍ବିଧାନ ନିୟମ ଅନୁସାରେ ଆମ ଦାବି ପୂରଣ କରନ୍ତୁ। ଏଇ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ପ୍ରକଳ୍ପ ଚଳନ କରିଛନ୍ତି 50 ଲକ୍ଷ, ସେଇଟା ଆମେ ପଞ୍ଚାୟତର ମୁଖ୍ୟ ସରପଞ୍ଚ ସେଇଟା ଆମେ ଚଳନ କରିବୁ। ମୁଁ ଏତିକି କହି ରହୁଛି।
ଲିପକ କୁମାର ସାହୁ, ସରପଞ୍ଚ, ଖଇରଙ୍ଗ ଗ୍ରାମ ପଞ୍ଚାୟତ। ଦେଖନ୍ତୁ ଆଜ୍ଞା, ଯେବେ ଆମ ଓଡ଼ିଶା ନବୀନ ଓଡ଼ିଶାର ପ୍ରକଳ୍ପ ଚୟନ କରିବାର କଥା ଆସିଲା, ସେତେବେଳେ BDO ମହାଶୟ ଆମକୁ ଡାକିଥିଲେ, କହିଲେ 50 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଦେବା ପାଇଁ। ଆମେ ଗ୍ରାମସଭା ମାଧ୍ୟମରେ ସମସ୍ତ ୱାର୍ଡ଼ ମେମ୍ବର ଏବଂ ଗ୍ରାମବାସୀମାନଙ୍କୁ ଡାକି ଗୋଟେ ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ସେଥିରେ ସମସ୍ତଙ୍କର ମତାମତ ନିଆଯାଇ ପ୍ରକଳ୍ପ ସବୁ ଚୟନ କରାଗଲା। 50 ଲକ୍ଷ ଟଙ୍କାର ପ୍ରକଳ୍ପ ଆମେ BDOଙ୍କୁ ଦେଇଥିଲୁ। ଯେତେବେଳେ ପ୍ରକଳ୍ପ ଆପ୍ରୁଭ୍ ହେଇକରି ଆସିଲା, ସେତେବେଳେ ଆମେ ଦେଖିଲା ବେଳକୁ 50 ଲକ୍ଷ ଟଙ୍କାରୁ 50 ଟଙ୍କାର ପ୍ରୋଜେକ୍ଟ ଆମର ନାହିଁ। ତେଣୁକରି ଯଦି ପ୍ରୋଜେକ୍ଟ ନ ଦେବାର ଥିଲା, ତାହେଲେ ଆମଠାରୁ ପ୍ରୋଜେକ୍ଟ ନେଇ ପ୍ରହସନ କରିବାର କିଛି କଥା ନଥିଲା। ତାପରେ ଆମେ BDOଙ୍କୁ ଭେଟିଥିଲୁ। BDO କହିଲେ 5-7 ଦିନ ମୋତେ ଟାଇମ୍ ଦିଅ, ମୁଁ ଏହାର କ'ଣ ଗୋଟେ ସମାଧାନ କରିବି। କିନ୍ତୁ 5 ଦିନ କ'ଣ 15 ଦିନ ଗଲା, ଆମେ ଯେତେବେଳେ BDOଙ୍କୁ ଭେଟିଲୁ, BDO କୌଣସି ସାଟିସ୍ଫାକ୍ଟୋରି ଉତ୍ତର ଦେଇପାରିଲେ ନାହିଁ। ତେଣୁକରି ଆମେ ସ୍ଥିର କରିଛୁ, ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଯେପର୍ଯ୍ୟନ୍ତ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରକଳ୍ପରେ ଆମକୁ ଠିକ୍ ଭାବରେ ସମ୍ମାନ ନ ମିଳିଛି, ଆମର ଲୋକପ୍ରତିନିଧିମାନଙ୍କ ଯେଉଁ ସରପଞ୍ଚ, ସମିତି ସଭ୍ୟ ଅଛନ୍ତି, ସେମାନଙ୍କୁ ନ ପଚାରି ପ୍ରକଳ୍ପ କରାଯାଉଛି, ତାର ପ୍ରତିବାଦରେ ଆଜି ଆମେ ଏଠାରେ ବସିଛୁ। ଯେଭଳି ଭାବରେ ପଞ୍ଚାୟତକୁ ଗ୍ରାଣ୍ଟିଂ ହେଡ଼୍ ପଇସା ଆସେ, ପଞ୍ଚାୟତର ହାଟ ହେଉ, ପଞ୍ଚାୟତର ମାର୍କେଟ କମ୍ପ୍ଲେକ୍ସ ହେଉ, ପଞ୍ଚାୟତର କଲ୍ୟାଣ ମଣ୍ଡପ ହେଉ, ସେ ପଇସା ଡାଇରେକ୍ଟ ପଞ୍ଚାୟତ ଆକାଉଣ୍ଟକୁ ଆଉଥିଲା। ଏମାନେ କ'ଣ କରୁଛନ୍ତି ନା, ଏଠି ସେ ପଇସାକୁ ରଖି ୱାର୍କ ଅର୍ଡ଼ର କରି ସେମାନଙ୍କ ତାଙ୍କ ମନ ମୁତାବକ ବାଣ୍ଟୁଛନ୍ତି। ତେଣୁକରି ଆମର କହିବାର କଥା, ଯଦି ପଞ୍ଚାୟତ ସମିତିର ମେମ୍ବର ହେଇ ଆମ କଥା କିଛି ଶୁଣା ନଯିବ, ଆମେ କାହିଁ ପଞ୍ଚାୟତ ସମିତିର ମେମ୍ବର ରହିବୁ? ତେଣୁକରି ଆମେ କ'ଣ କେବଳ ଅଛୁ ଏଠୁ ଆଧାର କାର୍ଡ଼ ସାଇନ୍ କରିବୁ, କେଉଁଠି ତହସିଲଦାର ଦେବେ ଆମେ ସାଇନ୍ କରିବୁ, ଏଇଆ କରିବାକୁ ଅଛୁ। ଲୋକ ଆମକୁ ପ୍ରତିନିଧି ଭାବରେ ବାଛିଛନ୍ତି ଆମେ ଲୋକମାନଙ୍କ କାମ କରିବା ପାଇଁ। ତେଣୁକରି ଏଠି କୌଣସି କଥାରେ ଆମକୁ ପଚରା ଯାଉନାହିଁ। ତେଣୁ ତାର ପ୍ରତିବାଦରେ ଆମେ ଯେପର୍ଯ୍ୟନ୍ତ ଆମର ସମାଧାନ ନ ହେଇଛି, ସ୍ଥାୟୀ ସମାଧାନ କୌଣସି ରିଟିନ୍ ଆକାରରେ ଲେଖିକି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠାରେ ଅନଶନରେ ବସିବୁ।